ତଳେ ବେଇମାନ ଚେହେରା। ଭାରତର_ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର। ଭାରତରେ_ରହି_ଭାରତକୁ ଦେଉଥିଲେ ଧୋକା। କଥାରେ ନାହିଁ, ଚାହାଣୀ ଗୋଟେ କାହାଣୀ ଅନେକ। ଏହି ସୁନ୍ଦର ଚେହେରା ପଛରେ ମଧ୍ୟ ଆଉ ଗୋଟେ ଭୟଙ୍କର ଚେହେରା ଅଛି। ସେଥିପାଇଁ କୁହାଯାଏ, କେବେ ନିରୀହ ଚେହେରାରେ ଭାସି ଯାଆନ୍ତୁନି। ଏହି ନିରୀହ ଚେହେରା ପଛରେ ଅଛି ହଳାହଳ ବିଷ। ବିଶ୍ୱାସ ହେଉନଥିଲେ ମଧ୍ୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ କ୍ଷେତ୍ରରେ ଏହା ସତ ପ୍ରମାଣିତ ହୋଇଛି। ତାଙ୍କର ନିଷ୍ପାପ ମୁହଁ ସମସ୍ତଙ୍କୁ ମନମୁଗ୍ଧ କରିପାରେ। ତାଙ୍କର କଥାବାର୍ତ୍ତା ଏବଂ ଭାବପ୍ରବଣତା ଏପରି ଯେ ଯେ କେହି ତାଙ୍କ ପ୍ରେମରେ ପଡ଼ିଯିବ। ନିଜର ସରଳତା ଏବଂ ସୁନ୍ଦରତାକୁ ବ୍ୟବହାର କରି ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଯାହାକୁ ଫସାଇଥିଲେ ତାରି ଫାଶରେ ପଡ଼ିଥିଲେ, ଶିକାରୀ ହୋଇଥିଲା ଶିକାର। ଜ୍ୟୋତି ଦିଲ୍ଲୀରୁ ଅମ୍ବାଲା ଏବଂ ଲାହୋରରୁ କରାଚି। ଜ୍ୟୋତିଙ୍କ ଫ୍ରେଣ୍ଡ ଲିଷ୍ଟ ଥିଲା ଲମ୍ବା, କଣ୍ଟାକ୍ଟ ଥିଲା ଜବରଦସ୍ତ। ପ୍ରାୟତଃ ବଡ଼ ବଡ଼ ଅଧିକାରୀଙ୍କ ସହିତ କାଟୁଥିଲେ ଛୁଟି। ପୋଲିସ ସୂତ୍ର ଅନୁଯାୟୀ, ଜ୍ୟୋତି ପୂର୍ବରୁ ପାକିସ୍ତାନ ଦୂତାବାସର ଅଧିକାରୀ ଦାନିଶଙ୍କୁ ଫସାଇ ତାଙ୍କ ସହାୟତାରେ ଭିସା ହାସଲ କରିଥିଲେ। କିନ୍ତୁ ପରେ ସେ ନିଜେ ଦାନିଶର ଫାଶରେ ଫସିଗଲେ। ପାକିସ୍ତାନରେ ପହଞ୍ଚିବା ପରେ ଦାନିଶଙ୍କ ସହାୟତାରେ ସେଠାକାର ଗୁଇନ୍ଦା ସଂସ୍ଥାର ଅନେକ ଅଧିକାରୀଙ୍କ ଯୋଗାଯୋଗରେ ଆସିଥିଲେ। ଦରମା 20,000, ଫ୍ଲାଟ୍ 12,000, ହାଇଫାଇ ଥିଲା ଲାଇଫଷ୍ଟାଇଲ। ତାରକା ହୋଟେଲରେ ଡିନର, ଡେଷ୍ଟିନେସନ ହଲିଡେ। ଜ୍ୟୋତି ପାକିସ୍ତାନରେ ଏମିତି ଜଲବା ଦେଖାଇଥିଲେ ଯେ ଅଧିକାରୀମାନେ ମଧ୍ୟ ତାଙ୍କ ପଛେ ପଛେ ଧାଉଁଥିଲେ। ଏହା ଆମେ ନୁହେଁ, ତାଙ୍କ ବାପା ହରିଶ ମଲହୋତ୍ରା ପ୍ରକାଶ କରିଛନ୍ତି। ସେ ନିଜେ କହିଥିଲେ ଯେ 2020 ପୂର୍ବରୁ ସେ ଦିଲ୍ଲୀରେ ରହୁଥିଲେ ଏବଂ ଏକ ଛୋଟ ସଂସ୍ଥାରେ କାମ କରୁଥିଲେ, ଯେଉଁଠାରେ ତାଙ୍କୁ ମାତ୍ର 20,000 ଟଙ୍କା ଦରମା ମିଳୁଥିଲା। ଏହା ସତ୍ତ୍ୱେ ସେ 12,000 ଟଙ୍କାର ଏକ ଫ୍ଲାଟ୍ ଭଡ଼ା ନେଇ ଏକ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ଯାହାର ବିଦ୍ୟୁତ ବିଲ୍ ଥିଲା 4ରୁ 5 ହଜାର ଟଙ୍କା। କେବଳ ଏତିକି ନୁହେଁ, ଏତେ କମ୍ ଦରମା ସତ୍ତ୍ୱେ ମଧ୍ୟ ସେ ବଡ଼ ବଡ଼ ହୋଟେଲକୁ ଯାଉଥିଲେ। ଏମିତି ପଡ଼ିଥିଲେ ହାବୁଡ଼ରେ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ବହୁତ ସକ୍ରିୟ ଥିବାବେଳେ ଫସି ଯାଇଥିଲେ ଜ୍ୟୋତି। ଅପରେସନ ସମୟରେ ଏକ କଥାବାର୍ତ୍ତାକୁ ଟ୍ରାକ୍ କରାଯାଇଥିଲା, ଯାହା ଭାରତରୁ ପାକିସ୍ତାନକୁ ପଠାଯାଇଥିଲା। ଏହାପରେ ଗୁଇନ୍ଦା ସଂସ୍ଥା ଜ୍ୟୋତି ମଲହୋତ୍ରାଙ୍କ ଘରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କୁ ହେଫାଜତକୁ ନେଇଯାଇଥିଲା। ସେତେବେଳେ ମଧ୍ୟ ଜ୍ୟୋତିଙ୍କ ସରଳ ମୁହଁ ଦେଖି ସ୍ଥାନୀୟ ପୋଲିସ ଧୋକା ଖାଇଥିଲା। ତାଙ୍କୁ ପାକିସ୍ତାନୀ ଗୁପ୍ତଚର ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। କିନ୍ତୁ ମୋବାଇଲର କଲ୍ ଡିଟେଲ୍ସ, ଏଥିରେ ମିଳିଥିବା ଫଟୋ ଏବଂ ଭିଡିଓ, ସ୍ନାପଚାଟ୍ ଏବଂ ଟେଲିଗ୍ରାମର ଚାଟିଂ ଦେଖିବା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଜ୍ୟୋତିଙ୍କ ସାଥୀମାନେ ମଧ୍ୟ ଗିରଫ। ବର୍ତ୍ତମାନ ପୋଲିସ ଜ୍ୟୋତିଙ୍କୁ କୋର୍ଟରେ ହାଜର କରି ଅଧିକ ପଚରାଉଚରା ପାଇଁ 5 ଦିନିଆ ରିମାଣ୍ଡରେ ନେଇଛି। ଜ୍ୟୋତିଙ୍କ ସୂଚନା ଏବଂ ପରିଚୟ ଆଧାରରେ ପୋଲିସ ତାଙ୍କ ସହଯୋଗୀ ଅରମାନକୁ ମେୱାଟରୁ ଗିରଫ କରିଛି। ପୋଲିସ ଅରମାନକୁ ମଧ୍ୟ କୋର୍ଟରେ ହାଜର କରି 6 ଦିନିଆ ରିମାଣ୍ଡରେ ନେଇଛି। ସମାନ କ୍ରମରେ ହରିୟାଣାର ପାନିପତର ନୋମାନ ଇଲାହି ଏବଂ କୈଥଲର ଦେବେନ୍ଦ୍ର ସିଂ ଢିଲୋନାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ସମସ୍ତଙ୍କୁ ପଚରାଉଚରା କରୁଛି। ସାମ୍ନାକୁ ଆସିଲା ଗୁପ୍ତଚର ହେବାର କାହାଣୀ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବାପା ହରିଶ ମାଲହୋତ୍ରା ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ତାଙ୍କ ଝିଅ ଜଣେ ପାକିସ୍ତାନୀ ଗୁପ୍ତଚର। ସେମାନେ ଜାଣନ୍ତି ନାହିଁ ଯେ ସେ କେଉଁ ଦେଶ ଭ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ସେ କେବଳ ଏତିକି ଜାଣନ୍ତି ଯେ ସେ ଭିଡିଓ ତିଆରି କରନ୍ତି ଏବଂ ସେଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ କରନ୍ତି। ସେ ଏଥିରୁ ଟଙ୍କା ପାଆନ୍ତି। କିନ୍ତୁ ସେମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ସେ ୟୁଟ୍ୟୁବରୁ କେତେ ରୋଜଗାର କରନ୍ତି।
ହରିଶ ମଲହୋତ୍ରା କହିଛନ୍ତି ଯେ ସେ ଜ୍ୟୋତିଙ୍କ ମାଆଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି। ଛାଡ଼ପତ୍ର ପରେ ଜ୍ୟୋତି ଦିଲ୍ଲୀରେ ରହିବା ଏବଂ କାମ କରିବା ଆରମ୍ଭ କଲେ। ସେ ଲକଡାଉନ ସମୟରେ ଚାକିରି ଛାଡ଼ି ଘରକୁ ଫେରି ଆସିଥିଲେ ଏବଂ ସେବେଠାରୁ ଭିଡିଓ ତିଆରି କରୁଛନ୍ତି। ସେ କହିଛନ୍ତି ଯେ ତାଙ୍କ ଝିଅ ନିର୍ଦ୍ଦୋଷ ଏବଂ ଭିଡିଓ ତିଆରି କରିବା ସମୟରେ ସେ ପାକିସ୍ତାନୀ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। Bureau report, Nandighosh digital.